ବ୍ରହ୍ମ ଅଭୟ ପୟରୁ ସୁଧା ଝରୁଛି। ଅଲେଖ ବର୍ଣ୍ଣ ଶୂନ୍ୟବାସୀ ବ୍ରହ୍ମ ଅଭୟ ପୟରୁ ସୁଧା ଝରୁଛି।
Hare Rama, Hare Rama, Rama Rama, Hare Hare. Hare Krishna, Hare Krishna, Krishna Krishna, Hare Hare. Hare Rama, Hare Rama, Rama Rama, Hare Hare. Hare Krishna, Hare Krishna, Krishna Krishna, Hare Hare. Hare Rama, Hare Rama, Rama Rama, Hare Hare. Hare Krishna, Hare Krishna, Krishna Krishna, Hare Hare. Hare Rama, Hare Rama, Rama Rama, Hare Hare. Hare Krishna, Hare Krishna, Krishna Krishna, Hare Hare. Hare Rama, Hare Rama, Rama Rama, Hare Hare. Hare Krishna, Hare Krishna, Krishna Krishna, Hare Hare. Hare Rama, Hare Rama, Rama Rama, Hare Hare. Hare Krishna, Hare Krishna, Krishna Krishna, Hare Hare. Hare Rama, Hare Rama, Rama Rama, Hare Hare. Hare Krishna, Hare Krishna, Krishna Krishna, Hare Hare. Hare Rama, Hare Rama, Rama Rama, Hare Hare. Hare Krishna, Hare Krishna, Krishna Krishna, Hare Hare. Hare Rama, Hare Rama, Rama Rama.
Shri ଦେବଦତ୍ତ ମହାନ୍ତି ଡାକନ୍ତି ପ୍ରଭୁଙ୍କୁ ବାବାଜୀ ବାବାଜୀ ବୋଲି। ପ୍ରଭୁ, ଆପଣଙ୍କର ଆଶୀର୍ବାଦରୁ ଏ ନାମ ମୋତେ ମିଳିଅଛି। ସିଦ୍ଧଗିରିଠାରେ ପ୍ରଭୁ ମୋର ଗୁରୁଦେବ ମୋର ବସିଛନ୍ତି, ହାଡ଼ି ଦାସ, ଗୁରୁ ନାରାୟଣ ଦାସ, ତାଙ୍କର ଆଶୀର୍ବାଦ ହେଲା। କାହିଁକି ଏଇ ଜରିଆ ନଦୀ କୂଳ ମାହାଙ୍ଗାରେ, ଏ ପରଶୁରାମପୁରରେ ଏଭଳି ଏକ ଅବଧୂତ ଆଶ୍ରମ ଉପସ୍ଥିତ ହେବ ବୋଲି କେହି କେବେ କଳ୍ପନା କରିନଥିଲେ। କହନ୍ତି ଗୁରୁଦେବ, କେବେଠାରୁ ଏ ଦିନେ ତୁ ଏଇ କ୍ଷେତ୍ରରେ ନାଁ ରଖିବୁ। ମୋର ପିତା ରାମଚନ୍ଦ୍ର ମହାନ୍ତି ସେ ବି କହନ୍ତି, ଏଠାରେ ରାଧାକୃଷ୍ଣଙ୍କର ମେଲଣ ହେଉଥିଲା, ଦିନେ ଦିନେ ଏଇ କ୍ଷେତ୍ରର କିଛି ନା ପ୍ରକାଶ ହେବ। ଆଜି ମୁଁ ଦେଖୁଛି ସମସ୍ତେ ଆସି କହୁଛନ୍ତି, ନାଇଁ, ମାଳିକାର ପ୍ରସିଦ୍ଧ ସ୍ଥାନ, ଏଠାରେ କିଛି ନା କିଛି ହେବ, ଲୀଳାଖେଳା ହେବ। ଏ ଅଧମହୀନ ପାମର ଦେବ ଏ ବିଷୟରେ କିଛି ଜାଣେ ନାହିଁ, କେବଳ ଜାଣେ ଗୁରୁଙ୍କର ନାମ, ଗୁରୁଙ୍କର ଭଜନ, ଗୁରୁଙ୍କର ଆଶୀର୍ବାଦ। ସେ ଅଣାକାର ମନ୍ତ୍ର ଗୁରୁ ଯାହା ଦେଇଛନ୍ତି, ସେ ଗୁରୁ ଯେଉଁ ନିରାକାର ମନ୍ତ୍ର ଦେଇଛନ୍ତି, ଯେଉଁ ଅଜପା ସାଧନ କରିବାକୁ ଦେଇଛନ୍ତି, ସେ ନିତ୍ୟ ଦିନ ମୋର ସେଇ ଅଜପା, ସେଇ ଗୁମ୍ଫାରେ ମୋର ମନ, ଏଇ ନାଭିରେ ପବନ, ଏଇ ନାସାରେ ଭଜନ, ଅଲେଖ ମହିମା ନମ ନମ ଗୁରୁ ନାରାୟଣ ନମ ନମ। ଏ କ୍ଷେତ୍ର ଦିନେ ଲୀଳାଖେଳା ହେବ। କହନ୍ତି ଶନି ମେ ମାସରେ ପ୍ରବଳ ତାର ରୂପ ପରିବର୍ତ୍ତନ କରିବ, କାରଣ 29/4/2022ରେ ଶନି କୁମ୍ଭ ରାଶିକି ଗଲା, ପୁଣି ଜୁନ୍ ମାସରେ ବକ୍ର ହୋଇବ, ପୁଣି ବକ୍ର ହୋଇକିନା ସେ ଫେରେ କୁମ୍ଭକୁ ଯିବ, ମକରରୁ କୁମ୍ଭକୁ, କୁମ୍ଭକୁ ମକର, ଏହିପରି ହୋଇ ତା ଲୀଳାଖେଳା କରିବ, ବହୁତ କ୍ଷତି କରିବ ଏଇ 2022ରେ। ଫେର 2025 ମାର୍ଚ୍ଚ 3 ତାରିଖରେ ଶନି ମୀନ ରାଶିକି ଯିବ। କହନ୍ତି ବନ୍ଧ ଉଛୁଳି ପଡ଼ିବ, ନୀଳଗିରି ଚକ୍ର ପାଣି ଡେଇଁ ଖଣ୍ଡଗିରି ଛୁଇଁଯିବ। ମହାପୁରୁଷ ହାଡ଼ି ଦାସାନୁ ଦାସ ଶ୍ରୀମଦ ଆଚାର୍ଯ୍ୟ ନାରାୟଣ ଦାସଙ୍କର ଆଶୀର୍ବାଦରୁ, ଶୂନ୍ୟବାଣୀରୁ ଏ ଆଶ୍ରମଟି ଏଇଠାରେ ପ୍ରତିଷ୍ଠିତ ହୋଇଅଛି। ଏଇ ମାହାଙ୍ଗାରେ ଜରିଆ ନଦୀ କୂଳରେ ମହାପୁରୁଷଙ୍କର ଶୂନ୍ୟବାଣୀ ହୋଇଥିଲା, ଗୁରୁଙ୍କର ଶୂନ୍ୟବାଣୀ ହୋଇଥିଲା, ଗୁରୁଙ୍କର ଆଶୀର୍ବାଦ ହୋଇଥିଲା। ଗୁରୁ ବି ମୋତେ କେତେଥର କହିଛନ୍ତି, ଆରେ ଦେବ, ତୁ ଗୋଟେ ଜାଗାରେ ଆଶ୍ରମ କରିବୁ, ସେ ଆଶ୍ରମ ଲୀଳା ଖେଳା ହେବ। 2025ରେ ଯେତେବେଳେ ମୀନ ଶନିରେ ଯିବ, ଏ ଅବଧୂତ ଆଶ୍ରମରେ ଗୁପତ ଲୀଳା ହେବ, ଗୁପତ ଖେଳ ହେବ। ତେଣୁକରି ଏଇ ମାହାଙ୍ଗା ସାଲେପୁର ନିକଟସ୍ଥ ପରଶୁରାମପୁର ଜରିଆ ନଦୀ କୂଳରେ ଅବଧୂତ ଆଶ୍ରମ ଗୋଟେ ଉତ୍ପନ୍ନ ହେବ ବୋଲି କେବେ ହେଲେ କେହି କଳ୍ପନା କରିନଥିଲେ। ହଠାତ୍ ସେ ଅବଧୂତର ଆଶ୍ରମ ଆଜି ଏଇ ମାହାଙ୍ଗାରେ ହାଟ ନିକଟରେ ଉପସ୍ଥିତ ହୋଇଛି। ସେଠାରେ ଅବଧୂତ ଆଶ୍ରମରେ ସେବକ ଭଳିଆ କାର୍ଯ୍ୟ କରୁଅଛି। ପ୍ରଭୁଙ୍କର ଆଜ୍ଞା, ଗୁରୁଙ୍କର ପଥକୁ ଚାହିଁ ରହିଛି। କେବେ ସେ ଗୁରୁ ମହାପୁରୁଷ ଅଚ୍ୟୁତ ଆସିବେ, କେବେ ହାଡ଼ିଦାସ ଆସିବେ, ଏଇ ଲୀଳା କ୍ଷେତ୍ରରେ ଏଇ ଆଶ୍ରମକୁ ଆଗେଇ ନେବେ, ଭକ୍ତମାନଙ୍କ ସାଙ୍ଗରେ ଲୀଳା ଖେଳା କରିବେ, ଗୁପତରେ ଲାଗିବ ଲୀଳା। ସେ ଯାହା କହିଯାଇଛନ୍ତି ତାହା ଘଟି ଚାଲିଛି। କେବେ ତାଙ୍କ ସାଙ୍ଗରେ ମୋର ଭେଟ ହେବ, ସେଇ ଦିନକୁ ଏ ଅଧମ ଦେବ ଚାହିଁ ରହିଛି। କେବେ ନୀଳାଚଳୁ ପ୍ରଭୁ ଜଗନ୍ନାଥ ଛତିଆ ବଟକୁ ଆସିବେ, ଏଇ କ୍ଷେତ୍ରରେ ରହିବେ, ଏଇ କ୍ଷେତ୍ରରେ ତାଙ୍କର ଟିକେ ଦର୍ଶନ ହେବ, ସେତିକି ମୋର ଆଶା। ସେଇ ପ୍ରଭୁଙ୍କର ଦର୍ଶନ ହେଇ ଜୀବନର ଜୀବ ପ୍ରାଣ ଚାଲି ଯାଉଥିବ ପ୍ରଭୁଙ୍କ ଚରଣରେ, ଏତିକି ମୋର ଆଶା। ବିନୀତ ଅନୁରୋଧ ପ୍ରଭୁଙ୍କ ପାଖରେ, ଗୁରୁଙ୍କ ପାଖରେ ବାରମ୍ବାର ପ୍ରଣାମ କରୁଛି ଏ ଅଧମ ଦେବ। ପ୍ରଭୁ ମୋତେ ଟିକେ ଆପଣଙ୍କର ଚରଣରେ ସ୍ଥାନ ଦିଅନ୍ତୁ ପ୍ରଭୁ। ଆପଣଙ୍କର ଭକ୍ତମାନଙ୍କର ସେବା କରିବାର ମୋତେ ସେବକ ଭଳିଆ ରଖିଥାନ୍ତୁ। ଆପଣ ଭକ୍ତମାନଙ୍କର ସେବା କରି କରି ଜୀବ ଧନ୍ୟ ହେଇଯାଉ ପ୍ରଭୁ। ଜୟ ଶ୍ରୀ ଗୁରୁ, ଜୟ ଶ୍ରୀ ଗୁରୁ, ଜୟ ଗୁରୁ। ଅନାଦି ମଣ୍ଡଳ ଜୟ ହଉ, ଅନାଦି ମଣ୍ଡଳର ଜୟ ହଉ, ଅନାଦି ମଣ୍ଡଳ ଜୟ ହଉ। ଜୟ ଶ୍ରୀ ଗୁରୁଦେବ, ଜୟ ଶ୍ରୀ ଗୁରୁଦେବ।